ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ତ୍ରିରଙ୍ଗା ବିଷୟରେ 10 ଲାଇନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ୍ରିରଙ୍ଗା ଆମ ଦେଶ ଭାରତର ଜାତୀୟ ପତାକା ଅଟେ। ଏଥିରେ ତିନୋଟି ରଙ୍ଗ କମଳା, ଧଳା ଓ ସବୁଜ ସହିତ ଏକ ଚକ୍ର ମଧ୍ୟ ଅଛି। ଉପରେ କମଳା ରଙ୍ଗ ଥିବାବେଳେ ମଝିରେ ଧଳା ଓ ଶେଷରେ ସବୁଜ ରଙ୍ଗ ରହିଥାଏ। ଏଥିରେ ଥିବା କମଳା ରଙ୍ଗ ସାହସ ଓ ତ୍ୟାଗର ପ୍ରତୀକ ହୋଇଥାଏ। ଧଳା ରଙ୍ଗ ସତ୍ୟ, ଶାନ୍ତି ଓ ଅହିଂସାର ପ୍ରତୀକ ଅଟେ। ଏଥିରେ ଥିବା ସବୁଜ ରଙ୍ଗ ଅଗ୍ରଗତି ଓ ସମୃଦ୍ଧିର ପ୍ରତୀକ ହୋଇଥାଏ। ଏହାର ମଧ୍ୟ ଭାଗରେ ଧଳା ରଙ୍ଗରେ ଥିବା ଚକ୍ରକୁ ଅଶୋକ ଚକ୍ର କୁହାଯାଇଥାଏ। ଜୁଲାଇ 22 ତାରିଖ 1947 ମସିହାରେ ଏହି ପତାକାକୁ ଜାତୀୟ ପତାକାର ମାନ୍ୟତା ମିଳିଥିଲା। ଦିଲ୍ଲୀର ଲାଲକିଲ୍ଲାଠାରେ ପ୍ରଥମେ ଭାରତର ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥିଲା। ତ୍ରିରଙ୍ଗା ଆମ ଦେଶ ଭାରତର ସମ୍ମାନର ପ୍ରତୀକ ଅଟେ। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।